ତ ପୁଣି ଥରେ ସ୍ୱାଗତ ଜଣାଉଛୁ ରାଜେଶ ସାର୍ ଚ୍ୟାନେଲକୁ। ତ ଆଜି ଦେଖନ୍ତୁ, OSSCରେ ଆପଣମାନଙ୍କ ପାଇଁ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭ୍ୟାକେନ୍ସି ରହିଛି। ସେ ବିଷୟରେ ପୁରା ଭିଡ଼ିଓରେ ଆମେ ଆଲୋଚନା କରିବା ବିସ୍ତାର ଭାବରେ। ଗୋଟେ ଗୋଟେ ଷ୍ଟେପ୍ ଆପଣଙ୍କୁ ବତେଇବି, କ'ଣ ଆସିଛି PDFଟି, ତାର ଅରିଜିନାଲ୍ PDFଟି ବି ଜଣେଇବି ଆପଣଙ୍କୁ। ଏବେ ଜାଣିନେବୁ ତାର କ୍ରାଇଟେରିଆ କ'ଣ ରହିଛି, ଏଜୁକେସନ୍ କ'ଣ ରହିଛି, କେଉଁମାନେ ଆପ୍ଲାଏ କରିପାରିବେ, ସବୁ ବିଷୟରେ ଆପଣ ଜଣେଇଦେବି, ସାଲେରୀ କ'ଣ ରହିଛି। ତ ଦେଖନ୍ତୁ, ଏମିତି ଛୋଟ ବଡ଼ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, OSS, ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଦେଇଦେଇଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, OSSC। ଏଟା କେଉଁମାନେ ଆପ୍ଲାଏ କରିପାରିବା ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଜେଣ୍ଡର କଥା କହିବି ଯଦି, ଉଭୟ ପୁରୁଷ ଏବଂ ମହିଳା ଆବେଦନ କରିପାରିବେ, ଜେଣ୍ଡର ବେସ୍। ଆଉ ଦେଖନ୍ତୁ, ପୋଷ୍ଟ ଡିଟେଲ୍ ଯଦି କହିବି, ଆକାଉଣ୍ଟାଣ୍ଟ ଗୋଟେ ପୋଷ୍ଟଟି ଆସିଛି ଆପଣମାନଙ୍କ ପାଇଁ ଅର୍ଗାନାଇଜେସନ୍ OSS ତରଫରୁ। ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ OSC ଯେଉଁ ପୋଷ୍ଟଟି ଆପ୍ଲାଏ ମାନେ ପବ୍ଲିଶ କରେ, ସେଟା ହେଉଛି ଆପଣଙ୍କ ସବୁବେଳେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ। ଦେଖନ୍ତୁ, ଆକାଉଣ୍ଟାଣ୍ଟଟା ପୋଷ୍ଟ ରହିଲା। ଦେଖନ୍ତୁ, ଏଥିରେ ଆପଣଙ୍କୁ ଟୋଟାଲ୍ ଭେକେନ୍ସି ରହିଛି, ସର୍ବମୋଟ 65 ପୋଷ୍ଟ ରହିଛି। ଆଉ ସାଲେରୀ ଦେଖନ୍ତୁ, ବହୁତ ବହୁତ ହ୍ୟୁଜ୍ରେ ରହିଛି, 35,400ରୁ 1,24,000, ଏଇଟା ହେଉଛି ତାର ସାଲେରୀଟି ରହିଛି। ଆଉ ଦେଖନ୍ତୁ, ଜବ୍ ଲୋକେସନ୍ ଓଡ଼ିଶାରେ ରହିଛି। ଆପ୍ଲାଏ ମୋଡ଼, ଆପଣ ଅନଲାଇନ୍ ଆପ୍ଲିକେସନ୍ରେ ଫର୍ମରେ ଆପଣ ଆବେଦନ କରିପାରିବେ, ଯେଉଁଟା OSSC official ସାଇଟ୍ରେ ଆପଣ ଯାଇ ଆବେଦନ କରିପାରିବେ। ଆପଣଙ୍କ ଆବେଦନର ବି ଡେଟ୍ ବି ଏଥିରେ ଜଣେଇଦେବି ଆପଣଙ୍କୁ। ଆଉ ଦେଖନ୍ତୁ, OSSC requirement eligibility detail ଦେଖନ୍ତୁ, ଏଲିଜିବିଲିଟି ଡିଟେଲ୍, ଏଜୁକେସନ୍ ବି କ'ଣ ଦେଇଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ନା ଦେଖନ୍ତୁ, as per official notification, candidate should have complete degree any of the recognized board and university। ଦେଖନ୍ତୁ, ଆପଣଙ୍କୁ କହୁଛି, ଯଦି ଆପଣ ଡିଗ୍ରୀ କରିଥିବେ କମ୍ପ୍ଲିଟ୍, ତାହେଲେ ଆପଣ ଏଇ ଜବ୍ ଆପଣ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି ଅଟନ୍ତି। ଆଉ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଜ୍ ଲିମିଟ୍ କେତେ କ'ଣ ରହୁଛି ଏଇ ଜବ୍ ପାଇଁ। ଏଇ ଯେଉଁ OSSC ଯେଉଁ ଅଫିସିଆଲ୍ ଜବ୍ଟି ଆପଣ ପବ୍ଲିଶ କରେଇଛି ଏବେ ଦେଖନ୍ତୁ ନା, ଦେଖନ୍ତୁ, as per the Odisha Staff Selection Commission require notification, should have minimum age 21 year ଆଉ ମ୍ୟାକ୍ସିମମ୍ 38। ଦେଖନ୍ତୁ, ମିନିମମ୍ 21 ହେଇଥିବା ଦରକାର ଆପଣଙ୍କର, ମ୍ୟାକ୍ସିମମ୍ 38। ଆଉ ଦେଖନ୍ତୁ, 1 ଜାନୁଆରୀ 2022ରୁ ଏଇଟା ହେଇଛି। ଆଉ ଦେଖନ୍ତୁ, ଏଜ୍ ରିଲାକ୍ସନ୍ ବି ରହୁଛି ସବୁ ଜବ୍ରେ ଆପଣଙ୍କୁ। ଦେଖନ୍ତୁ, ଏଜ୍ ରିଲାକ୍ସନ୍ ଦେଖନ୍ତୁ, SCBC, ST, women candidate 5 ବର୍ଷ ଅତିରିକ୍ତ ରହୁଛି, PWD candidate 10 ବର୍ଷ ଅତିରିକ୍ତ ରହୁଛି। ଆଉ ଦେଖନ୍ତୁ, ଆପଣ ଯେତେବେଳେ ଆପ୍ଲାଏ ଆବେଦନ କରିବେ, ଆପଣଙ୍କୁ କୌଣସି ଫି ଲାଗିବ ନାହିଁ, application fee, no application fee ରହୁଛି। ଆଉ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ନା ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ପ୍ରିଲିମିନାରୀ ଏକ୍ଜାମ୍ ରହୁଛି, ମେନ୍ ରିଟେନ୍ ଏକ୍ଜାମ୍ ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହୁଛି, ସାର୍ଟିଫିକେଟ୍ ଭେରିଫିକେସନ୍ ବି ରହୁଛି। ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁଟା ଜାଣିଥିବେ, ଏକ୍ଜାମିନେସନ୍, ରିଟେନ୍ ଏକ୍ଜାମ୍ ମାନେ ଲିଖିତ ଏକ୍ଜାମ୍ ରହୁଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, କମ୍ପ୍ୟୁଟର ଆପଣଙ୍କୁ କିଛି ଟେଷ୍ଟ ରହିବ, ଆଉ ଇମ୍ପୋର୍ଟାଣ୍ଟ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଆଉ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସବୁ କ'ଣ ରହିଛି ଦେଖିନେନ୍ତୁ ଆପଣ। ଦେଖନ୍ତୁ, ଡେଟ୍ କଥା କହିବି, 26ରେ, ଏଇ 26ରୁ ଆପଣଙ୍କର ଡେଟ୍ ଷ୍ଟାର୍ଟ ହେଇଯାଉଛି, ଶେଷ ତାରିଖ 25 ଜାନୁଆରୀ 2023, ମାନେ ଗୋଟେ ମାସ ଧରି ଆପଣ ଏଇ ଜବ୍ଟି ଆପଣ ଆବେଦନ ଚାଲିବ, ଆବେଦନ ପ୍ରକ୍ରିୟା ଚାଲୁ ରହିବ। Last date of apply online ଆଉ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ 23 ତାରିଖ, 23 ଜାନୁଆରୀ 2023। ଆଉ ଦେଖନ୍ତୁ, ଏବେ ରିଏଲ୍ ନୋଟିଫିକେସନ୍ଟି ଦେଖାଉଛି ଆପଣଙ୍କୁ କେଉଁଟା ଆସିଛି, OSSC ଯେଉଁଟା ଜାରି କରିଛି। ଦେଖନ୍ତୁ, ଏଟା OSSC ଗଭର୍ଣ୍ଣମେଣ୍ଟର ଅଫିସିଆଲ ନୋଟିଫିକେସନଟି ଆପଣ ଦେଖିପାରୁଥିବେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରୁ ଆସିଛି। ଦେଖନ୍ତୁ, ଡେଟ୍ ବି ଦେଖନ୍ତୁ, 22/12/2022, ମାନେ 22 ଡିସେମ୍ବର 2022ରେ ଅଫିସିଆଲ ନୋଟିଫିକେସନଟି ରିଲିଜ୍ ହେଇଛି। ଆପଣ ଦେଖିପାରୁଥିବେ, ମୁଁ କୌଣସି ଫେକ୍ ଭିଡ଼ିଓ ନୁହେଁ। ବହୁତ ଭାଇ ଅଛନ୍ତି, ଫେକ୍ ଭିଡ଼ିଓ ଏଇଟା କୌଣସି କାହିଁ ରିଲିଜ୍ ହେଇନି। ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟ ଲିଙ୍କ୍ ଦେଇଦେବି ଏଥର, ଆପଣ ଯାଇ ଦେଖିନେବେ। ଆଉ ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଡେଟ୍ ବି ଦେଇଦେଇଛି। ଦେଖନ୍ତୁ, 26/12ରୁ ଷ୍ଟାର୍ଟ ହେବ, ସବମିସନ୍ ଅନଲାଇନ୍ ଡେଟ୍ ବି ଦେଇଦେଇଛି, ଏଣ୍ଡ ଡେଟ୍ ବି ଦେଇଦେଇଛି, ୟାର ବି ଏଣ୍ଡ ଡେଟ୍ ଦେଇଦେଇଛି, ସବୁ ଦେଖିନିଅନ୍ତୁ ଆପଣ। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ଥ୍ରୋରେ ଆପଣ ଆବେଦନ କରିବେ। ଯେବେ ଆପଣଙ୍କ ଡେଟ୍ ଷ୍ଟାର୍ଟ ହେବ, ଆପଣ ସେଇ ଡେଟ୍ରେ ଆପଣ OSSC ସାଇଟ୍କୁ ଭିଜିଟ୍ କରିବେ, ଦେନ୍ ଆପଣ ଆବେଦନ ଷ୍ଟାର୍ଟ କରିବେ। ଆଉ ଦେଖନ୍ତୁ, କ୍ୟାଟେଗୋରୀ ୱାଇଜ୍ ଦେଖନ୍ତୁ, ଭେକେନ୍ସି ବି ରହିଛି ଏଠି। ଦେଖନ୍ତୁ, ଲେବୁଲ୍ ସ୍କେଲ୍ ପେ ମୁଁ ଦେଖନ୍ତୁ, 35,400ରୁ 1,12,400 ଏମିତି ରହିଛି। ଏମିତି ସ୍କେଲ୍ ପେ ରହିଛି, ଗ୍ରୁପ୍ ବି ରହିଛି, ଆକାଉଣ୍ଟାଣ୍ଟ ବି ପୋଷ୍ଟ ରହିଛି। ଆପଣ ଚାହିଁଲେ ପଢ଼ିପାରିବେ ଏସବୁ। ଦେଖନ୍ତୁ, ସବୁ ଡିଟେଲ୍ ଆପଣଙ୍କୁ ଦେଇଦେବି ଡେସ୍କ୍ରିପସନ୍, ଆପଣ ଚେକ୍ କରିନେବେ ଥରେ ଆପ୍ଲାଏ ପୂର୍ବରୁ। କୌଣସି ଡାଉଟ୍ ରହୁଛି ଯଦି କମେଣ୍ଟରେ ପଚାରନ୍ତୁ, ରିପ୍ଲାଏ କରିବି। ଧନ୍ୟବାଦ।